So hello, my dear students, welcome to Manas Pathshala. ଏଇ ଚାପ୍ଟର ଆମେ କ'ଣ ଡିସ୍କସ୍ କରିବା ଏଇ ଭିଡ଼ିଓରେ ନା ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକ, ଯେଉଁଟାକି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ପ୍ରଶ୍ନ 1 ଦେଖିବା। ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଚାରୋଟି ଥାଏ। ଠିକ୍ ଅଛି। ତାପରେ CuSI ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି? ତ 2 ନମ୍ବର ପ୍ରଶ୍ନ ଅଛି। ଏଇଟା କ'ଣ? ଦ୍ୱିସଂଯୋଜୀ ଓ ତ୍ରିସଂଯୋଜୀ ଧର୍ମ ପ୍ରଦର୍ଶନ କରିଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? 3 ନମ୍ବର ପ୍ରଶ୍ନ ଅଛି। ତ ଏଇଟା ଆମେ କ'ଣ ଦେଖିବା ନା C4H6, C4H6 ହେଉଛି ତା'ର ରାଇଟ୍ ଆନ୍ସର୍। ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି ନା 4 ନମ୍ବର ବି ହେଉଛି ତା'ର ରାଇଟ୍ ଆନ୍ସର୍, ତିନୋଟି ଦ୍ୱିବନ୍ଧ ରହିଛି। C5H12, C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ 5 ନମ୍ବର ପ୍ରଶ୍ନ ରହିଲା, ଏଟା ରହିବ 3 ଆଉ 2। କୋଇଲା ଓ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣରେ କ'ଣ ଥାଏ? 6 ନମ୍ବର ପ୍ରଶ୍ନ ରହିଲା, ଏଇଟା କ'ଣ ଥାଏ ନା ନାଇଟ୍ରୋଜେନ୍ ଆଉ ସଲଫର ଥାଏ। ଓକେ, ତାପରେ 6 ନମ୍ବର ପରେ 7 ନମ୍ବର ପ୍ରଶ୍ନ ଦେଖିବା। CH4 plus 2O2 tends to dash plus dash plus ତାପ। ତ 7 ନମ୍ବର ପ୍ରଶ୍ନ ଅଛି। ତ ଏଇଟା କ'ଣ ହେବ? CO2 plus CO2 ଆଉ 2H2O। ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? 8 ନମ୍ବର ପ୍ରଶ୍ନ ରହିଲା ନା ଏମୋନିୟମ୍ ସିଆନେଟ୍ରୁ ପ୍ରସ୍ତୁତ କରାଯାଇଥିଲା। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ଼୍ରେ ପରିଣତ ହୁଏ? 9 ନମ୍ବର ରହିଲା, ଏଇଟା କ୍ଷାରୀୟ KMnO4 plus ତାପରେ ଏଇଟା ଆଲକୋହଲ ଗୁଡ଼ିକ କ'ଣ ହୁଏ? କାର୍ବୋକ୍ସିଲିକ୍ ଏସିଡ଼୍ରେ ପରିଣତ ହୁଏ। 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? ତ 10 ନମ୍ବର ପ୍ରଶ୍ନ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? 10 ନମ୍ବର ବି। ଠିକ୍ ଅଛି, କାହିଁକିନା ଆଲକାଇନ୍ ହେଉଛି ତାର ସଂକେତ ଆସିବ CnH2n -2, 2 9 18, 18 2 ଗଲେ 16, ତା 9ଟି ହେବ। ତ 10ର ରାଇଟ୍ ଆନ୍ସର୍ ହେବ ବି। ତାପରେ 11ର ରାଇଟ୍ ଆନ୍ସର୍ କ'ଣ ହେବ? ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ, ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପ୍ରଭେଦ କ'ଣ? ତ 11 ଅଛି, 11 ରାଇଟ୍ ଆନ୍ସର୍ କ'ଣ ହେବ? ଏଟା ବି ହେବ ବି, 1C। ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? 12 ନମ୍ବର ପ୍ରଶ୍ନ ରହିଛି। 12 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେବ କ'ଣ ନା C, C4H8। ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? 13 ନମ୍ବର ପ୍ରଶ୍ନ ରହିଲା, ଏଇଟା କେତେ ହେବ ନା 15। ତାପରେ ଆମର ରହିବ 14 ନମ୍ବର ପ୍ରଶ୍ନ ରହିବ, ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରିହେବ? 14 ନମ୍ବର ପ୍ରଶ୍ନ ରହିଲା, ଏଇଟା କ'ଣ ହେବ ନା ବିଶୁଦ୍ଧ କାର୍ବନ। କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍? 15 ନମ୍ବର ପ୍ରଶ୍ନ ଅଛି, ଏଇଟା ହେଉଛି ଆନ୍ତଃ ଅଣୁକ ବଳ କମ୍। ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? 16 ନମ୍ବର ପ୍ରଶ୍ନ, 16 ନମ୍ବର ବି, ମିଥେନ୍। ହୀରା ଓ ଗ୍ରାଫାଇଟ୍ ମଧ୍ୟରେ ଡେସ୍। 17 ନମ୍ବର ପ୍ରଶ୍ନ ଅଛି। 17 ନମ୍ବର ପ୍ରଶ୍ନ କ'ଣ ନା ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ସମାନ। ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଠି? 18 ନମ୍ବର ଅଛି। ତ 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? 18 number C, CH3COOH। ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ, ଏଇଟା ରାଇଟ୍ ଆନ୍ସର୍ ହେବ 18ଟି। ଏମୋନିଆର ଅଣୁଗଠନରେ କେଉଁ ସହସଂଯୋଗ ବନ୍ଧ ରହିଥାଏ? 20 ନମ୍ବର ପ୍ରଶ୍ନ ଅଛି। 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କେବଳ ଏକ ବନ୍ଧ। 21 number, n is equal to 5 ହେଲେ CnH2n ଅଣୁସଂକେତ ଥିବା କାର୍ବନ ଯୌଗିକଟି ନିମ୍ନ ମଧ୍ୟରୁ କେଉଁଟି? 21 ନମ୍ବର ପ୍ରଶ୍ନ, 21 ନମ୍ବର ହେବ ପେଣ୍ଟିନ୍ କିମ୍ବା ସାଇକ୍ଲୋପେଣ୍ଟେନ୍। 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? 22 ନମ୍ବର ପ୍ରଶ୍ନ ଅଛି। ତ ଏଟା ହେଉଛି 148। ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ଏଟା ହେଉଛି କ'ଣ? 8ଟି। ଏକ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତିକମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 24 ନମ୍ବର ପ୍ରଶ୍ନ ଅଛି।
କେତୋଟି ନା ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ। ଫୁଲେରିନ୍ର ସର୍ବାଧିକ କେତୋଟି କାର୍ବନ ପରମାଣୁ ରହିଛି? 25 ନମ୍ବର ପ୍ରଶ୍ନ ଅଛି ନା 60ଟି କାର୍ବନ ପରମାଣୁ ରହିଛି। 26 ନମ୍ବର, ଗୋଟିଏ ପରମାଣୁ ଆୟନରେ ପରିଣତ ହେଲେ ନିମ୍ନୋକ୍ତ କାହାର ସଂଖ୍ୟା ବଦଳେ ନାହିଁ? 26 ନମ୍ବର ପ୍ରଶ୍ନ ଅଛି। ତ କାହାର ସଂଖ୍ୟା? ଏଇଟା ହେଉଛି ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସଂଖ୍ୟା ବଦଳେ ନାହିଁ। କେଉଁଟି କାର୍ବନ ଅପର ରୂପ ନୁହେଁ? କେଉଁଟି କାର୍ବନ ଅପର ରୂପ ନୁହେଁ? 27 ନମ୍ବର ପ୍ରଶ୍ନ ଅଛି। ତ ଏଇଟା ହେବ 27 ନମ୍ବର ସି, କୋଇଲା। ନିମ୍ନୋକ୍ତ କେଉଁ କାର୍ବନ ଯୌଗିକର ସଂରଚନାରେ ଦ୍ୱିବନ୍ଧ ନାହିଁ? 28 ନମ୍ବର ପ୍ରଶ୍ନ ଅଛି। ତ ଏଇଟା C8H18, ଆର ଦ୍ୱିବନ୍ଧ ନାହିଁ। 29 ନମ୍ବର ପ୍ରଶ୍ନ, ମହମବତୀ ଶିଖା କେଉଁ ବର୍ଣ୍ଣର? ମହମବତୀ ଶିଖା କେଉଁ ବର୍ଣ୍ଣର? 29 ନମ୍ବର, ତାର ରାଇଟ୍ ଆନ୍ସର୍ କ'ଣ ଆସିବ ନା ହଳଦିଆ ବର୍ଣ୍ଣର। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଅପୃକ୍ତ କାର୍ବନ ଯୌଗିକ? ଅପୃକ୍ତ କାର୍ବନ ଯୌଗିକ କାହାକୁ କୁହାଯାଇଛି? ତ ଏଇଟା ହେବ ବେଞ୍ଜିନ୍ ଏକ ଅପୃକ୍ତ କାର୍ବନ ଯୌଗିକ। ଗୋଟିଏ କାର୍ବନ ଯୌଗିକର କାର୍ବନ ସଂଖ୍ୟା ଅନନ୍ୟ କେତେ ହେଲେ ତାହାର ସଂରଚନାତ୍ମକ ଆଇସୋମର ସମ୍ଭବ ହେବ? 31 ନମ୍ବର ପ୍ରଶ୍ନ, 31, ଚାରୋଟି। କାର୍ବନ ବ୍ୟତୀତ ଅନ୍ୟ କେଉଁ ମୌଳିକ କାଟିନେସନ୍ ଗୁଣ ପ୍ରଦର୍ଶନ କରେ? କାର୍ବନ ବ୍ୟତୀତ ଅନ୍ୟ କେଉଁ ମୌଳିକ କାଟିନେସନ୍ ଗୁଣ ପ୍ରଦର୍ଶନ କରେ? 32 ନମ୍ବର ପ୍ରଶ୍ନ ଅଛି। 32 ନମ୍ବର ହେବ ଏଇଟା ସିଲିକନ୍। ଏନ୍ଟି କାର୍ବନ ପରମାଣୁ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ତ 33 ଅଛି। 33 କ'ଣ ଆନ୍ସର୍ ହେବ ନା 6n+2। ପେଣ୍ଟେନ୍ ଅଣୁ ଗଠନ ପାଇଁ କାର୍ବନ ପରମାଣୁ ମଧ୍ୟରେ ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୁଏ? 34 ନମ୍ବର ପ୍ରଶ୍ନ, ତାର କ'ଣ ହେବ ସଠିକ୍ ଉତ୍ତର ନା ଆଠଟି। ଗ୍ରାଫାଇଟ୍ ସଂରଚନାରେ ଗୋଟିଏ କାର୍ବନ ପରମାଣୁ କେତୋଟି କାର୍ବନ ପରମାଣୁ ସହ ଏକ ସମତଳରେ ବନ୍ଧ ଗଠନ କରିଥାଏ? 35 ନମ୍ବର ପ୍ରଶ୍ନ, ଏଟା ଆସିବ ତା ରାଇଟ୍ ଆନ୍ସର୍ ତିନୋଟି। କାଟିନେସନ୍ କହିଲେ କ'ଣ ବୁଝ? କାଟିନେସନ୍ କହିଲେ କ'ଣ ବୁଝ? ତ 36 ନମ୍ବର କ୍ୱେଶ୍ଚନ୍, ତାର ହେବ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ କରିବାର ସାମର୍ଥ୍ୟକୁ କାଟିନେସନ୍ କୁହାଯାଏ। ଆଲକିନ୍ ଗ୍ରୁପର ପ୍ରଥମ ସଦସ୍ୟର ନାମ ଓ ସଂକେତ। 37 ରହିଲା, ଏଟା ହେବ ବି, ଏଥିନ୍, C2H4। ତାର ପୃକ୍ତ କାର୍ବନ ଯୌଗିକ ଦହନରୁ କେତେବେଳେ କଳା ଧୂଆଁ ଜାତ ହୁଏ? 38 ରହିଲା, ଏଟା କ'ଣ ହେବ ନା ପୃକ୍ତ କାର୍ବନ ଯୌଗିକର ଅସମ୍ପୂର୍ଣ୍ଣ ଦହନ ହେଲେ। ଓକେ, 39 ରହିବ, ଏକ ଏମୋନିଆ ଅଣୁର ଡେସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। 39 ରହିଲା ଆମର, ତାର ରାଇଟ୍ ଆନ୍ସର୍ କ'ଣ ହେବ ନା 10ଟି। କେତୋଟି ହେବ? 10ଟି। ବେଞ୍ଜିନ୍ ଅଣୁରେ ଡେସ୍ଟି ସହସଂଯୁଜ୍ୟ ବନ୍ଧ ଅଛି। 40 ନମ୍ବର ପ୍ରଶ୍ନ, ଏଇଟା 15ଟି ସହସଂଯୁଜ୍ୟ ବନ୍ଧ। ଡେସ୍ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। ଡେସ୍ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍ ନା ହାଇଡ୍ରୋଜେନ୍। 49 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ପଦାର୍ଥର ଅଧ୍ୟୟନ ଜୈବ ରସାୟନ ବିଜ୍ଞାନରୁ ବାଦ ଦିଆଯାଇଛି? 49, ସରି, 49ଟା ଡିସ୍କସନ୍ କରିଦେବା, ତାପରେ ଅନ୍ୟଟା କରିବା। 49ର ଆନ୍ସର୍ କ'ଣ ଆସିଯିବ ନା କାର୍ବନ ମନୋକ୍ସାଇଡ଼୍। ନିମ୍ନଲିଖିତ କେଉଁ ଅଣୁରେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ସମାନ? 50 ନମ୍ବର ପ୍ରଶ୍ନ, ଏଇଟା ବେଞ୍ଜିନ୍ ଆଉ ସାଇକ୍ଲୋପେଣ୍ଟେନ୍। ଆଉ ଏଠି କିଛି କ୍ୱେଶ୍ଚନ୍ ରହିଗଲା। କ୍ୱେଶ୍ଚନ୍ ନମ୍ବର 42, ମିଥେନ୍ ଅଣୁରେ ଡେସ୍ଟି ସହସଂଯୋଜ୍ୟ ବନ୍ଧ ଦେଖାଯାଏ। 42 ନମ୍ବର ପ୍ରଶ୍ନ ଅଛି, ଏଟା ହେବ ଚାରୋଟି। କେତୋଟି? ଚାରୋଟି। ହୀରାର ସଂରଚନାରେ ଗୋଟିଏ କାର୍ବନ ପରମାଣୁ ଡେସ୍ଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ। ତ 43 ନମ୍ବର ପ୍ରଶ୍ନ ଅଛି, ଏଟା ହେବ ଚାରୋଟି। ବେଞ୍ଜିନ୍ ଅଣୁରେ ଡେସ୍ଟି ଦ୍ୱିବନ୍ଧ ଅଛି। 44 ନମ୍ବର ପ୍ରଶ୍ନ, ଏଟା କେତୋଟି ନା ତିନୋଟି ଦ୍ୱିବନ୍ଧ ରହିଛି। 45 ନମ୍ବର ପ୍ରଶ୍ନ, ବେଞ୍ଜିନ୍ ଅଣୁ ଗଠନ ପାଇଁ ଡେସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 45, ଏଟା ହେଉଛି 30ଟି ଇଲେକ୍ଟ୍ରନ୍ ଆବଶ୍ୟକ। 46 ନମ୍ବର ପ୍ରଶ୍ନ, ଆଲକାଇନ୍ ଶ୍ରେଣୀର ପଞ୍ଚମ ମୌଳିକର ଅଣୁସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି ଡେସ୍। 46, ଏଟା ହେଉଛି କ'ଣ? 2H। ଷଡ଼ଭୁଜୀୟ ବିନ୍ୟାସ ଥାଇ ଏକ ସମତଳରେ ସ୍ତର ଉପରେ ସ୍ତର ଦ୍ୱାରା ଗଠିତ ହେଉଥିବା କାର୍ବନର ଆଲୋଟ୍ରୋପ୍ ବା ଅପରରୂପଟି ଡେସ୍ ଅଟେ। 47 ହେବ ସି, ଗ୍ରାଫାଇଟ୍। C2H5OH ପୃକ୍ତ କାର୍ବନ ଯୌଗିକ C2H6 ଡେସ୍। 48, ଏଇଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନ। ତାର 49 50 କରିଦେଇଛି। ତେଣୁ ଏଇ ପ୍ରକାର ଥିଲା କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ I Hope ଏଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ଆପଣଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ।